ବାର ଥିଲେ ପୁଣି ଆମ ଘରକୁ ଆଇଁଷ ଆସିବନି, ଏଟା ହଉଛି ଅସମ୍ଭବ। ଲୁଗାପଟା ଶୁଖେଇ ସାରି ଛାତ ଉପରୁ ଯାଇ ଦେଖେ ତ ଗଜା ଗୁରା ଶୁଖିଗଲାଣି। ଏଥିରୁ କଣ ଗଜା ବାହାରିବ? ଦେଖିବା, କାଲି ହାଣିକି ଦେଖିବି। ତାପରେ ଅର୍ଡର କରିଥିବା ଚୁଡ଼ିଟା ମୋର ଆସି ପହଞ୍ଚି ଯାଇଥିଲା। କେମିତି ହେଇଛି କହିବି ସାଙ୍ଗମାନେ। ତାପରେ ତନ୍ତୁକୁ ଯେମିତି ବାହାରିଛି, ବାବୁ କହିଲେ, ତନ୍ତୁ କୁଆ ଯାଉଛୁ? ମୁଁ ମାଛ ଆଣିକି ଘରେ ଥୋଇ ଦେଇଛି, ବାଛିବୁ ଭାଜିବୁ। କହିଲି, ପଖାଳ ଭାତ ଥିଲା, କଣ ଟିକେ ଭଜା ଭଜି କରିଦେଇଥିଲେ ଖାଇଦେଇଥାନ୍ତ, ପୁଣି ମାଛ ନେଇ ଆଇଲ, ପୁଣି ଗରମ ରାନ୍ଧି। ସିଏ ସେଇଠୁ କହୁଛନ୍ତି, ଓ ପଖାଳ ଭାତ ଅଛି ତ, ମାଛକୁ ମସଲା ଦେଇକି ଭଜା କରିଦେ, ପଖାଳ ଭାତରେ ଆମେ ଖାଇଦେବୁ। ସେଇଠୁ ତନ୍ତୁକୁ ଆଉ ମୁଁ ନ ଯାଇ ମାଛକୁ ଯାଇକି ବାଛି ବସିଥିଲି। ପଲିଥିନ ଖୋଲି ଦେଖେ ତ ଦି ପ୍ରକାର ମାଛ ଅଛି। ମାନେ ଦି ପ୍ରକାର ମାଛ କଣ ଆଣିଛ? ନା, ଗୋଟେ ପୁଅ ଖାଇବ, ଗୋଟେ ମୁଁ ଖାଇମି। ପୁଅ ତ ଛୋଟ ମାଛ ଖାଇପାରିବନି, ସେଥିପାଇଁ ତା ନାଗି ବଡ ମାଛ ଆଣିଛି। ଧୋଇ ଧୁଆଇକି ଆଣି ସାରିଲା ପରେ ମସଲା ରେଡି କରିଦେଇକି ଚୁଲିଟାକୁ ଲଗେଇ ଦେଇଥିଲି। ମସଲା ଦେହରେ ଗୋଳେଇ ଦେଇକି ଆଗେ ଛୋଟ ମାଛକୁ ଭାଜି ଦେଇଥିଲି, ତାପରେ ବଡ ମାଛକୁ ଭାଜିଥିଲି। ଆଜି ତ ରବିବାର ଥିଲା, ସେଥିପାଇଁ ପୁଅ ଘରେ ଥିଲା। ଆସି ଦେଖିକି କହୁଛି, ମା, ଏଗୁଡ଼ା ମସଲା ଦେଇ ଭାଜିଲୁ, ରାଗ କରିନୁ ତ? ମୋ ନା, ଅଳ୍ପ ଲଙ୍କା ବାଟିଛି, ଖଟା ବି ଦେଇଛି, ରାଗ ଲାଗିବନି। ପଖାଳ ଭାତକୁ ମସଲା ଦିଆ ମାଛ ଭଜା ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି କହିବେ ସାଙ୍ଗ। ମାଛ ଭଜା ମୋର ସଜାଇଥିଲା, ଯାଇ ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି। ପୁଅ କହିଲା, ମା ଲୋ, ଆଜି ଖାଇବାଟା ଜମିଗଲା। ପୁଣି ପୁଅ କହୁଛି, ମା, ଆମ ନାଗି ତ ମାଛ କଲୁ, ତୁ କଣ ନେଇ ଖାଇବୁ? ମାନେ ବଡ ମାର କାଞ୍ଜି ଦେଇଛନ୍ତି ଆଉ ମୁଁ ଟମାଟୋ ପୋଡ଼ିଛି, ଏଇଆକୁ ଲଗେଇ ଖାଇଦେବି। ଶୀତ ଦିନ ହେଲାଣି, ଆପଣଙ୍କ ଆଡେ କାଞ୍ଜି ହେଇଛି ନା ନାଇଁ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।